ହେ କ୍ଷୀରାବ୍ଧି ନିବାସ ହେ ବିଧି ଶିବା ପ୍ରାରାଧ୍ୟ ନାନା ତନୁ, ହେ ସୋମାନୟ ରତ୍ନ ହେ ଯଦୁପତେ ହେ ଦେବକୀ ନନ୍ଦନ, ହେ ନନ୍ଦାତ୍ମଜ ହେ ବ୍ରଜାର୍ତି ହର ହେ କାରୁଣ୍ୟ ପାଥୋ ନିଧେ, ହେ ରାମାନୁଜ ହେ ମହାପୁରୁଷ ହେ ଯଜ୍ଞେ ସମାମୁଦ୍ଧର। ଯେଉଁ ମହାପ୍ରଭୁ ଯଜ୍ଞର ଉତ୍ପତ୍ତି, ଯଜ୍ଞ ଯାହାର ସ୍ଥିତି, ଯଜ୍ଞ ଯାହା ପାଇଁ ଧର୍ମ, ଯଜ୍ଞ ପୁରୁଷ ସେ ଯଜ୍ଞର ଆହୁତି, ଯଜ୍ଞରେ ଯେ ପୂର୍ଣ୍ଣତମ, ଯଜ୍ଞପତି ନିଜେ ହୋଇ ଯଜ୍ଞ ବିଧାନରେ ଯଜ୍ଞ ପ୍ରତିଷ୍ଠିତ, ଯଜ୍ଞ ପ୍ରିୟ ଯଜ୍ଞ ସାଇ। ଯେଉଁ ମହାପ୍ରଭୁଙ୍କୁ ବିଷ୍ଣୁ ସହସ୍ର ନାମରେ ଯଜ୍ଞକୃତ, ଯଜ୍ଞକୃତ ଯଜ୍ଞୀ, ଯଜ୍ଞ ଭୃକ୍, ଯଜ୍ଞ ସାଧନ ବୋଲି କୁହାଯାଏ, ସେଇ ଯଜ୍ଞ ବେଦୀରେ ମହାପ୍ରଭୁ ଦୀର୍ଘ 7 ଦିନ କାଳ ରହିଗଲେ ଏବଂ 7 ଦିନ ପରେ ଯେତେବେଳେ ବିଦାୟ ନେବାକୁ ଇଚ୍ଛା କରିବେ, କର୍ମଭୂମିକୁ ଯିବେ, ଏଇଠି ମନେ ପଡ଼େ ସେଦିନ ଭଗବାନ ରାମ ତ୍ରେତୟା ଯୁଗରେ ଜନ୍ମ ହେଲେ କୌଶଲ୍ୟା ମାଙ୍କର ଗର୍ଭରେ ଏବଂ ଯେତେବେଳେ ନିଜର କର୍ମଭୂମି, ଯାହାକୁ ବନଭୂମି ବୋଲି କହିବା, ମୋ ବିଚାରରେ ଯଦି ମହାପ୍ରଭୁ ଦଶରଥଙ୍କର ନୀତିକୁ, ଦଶରଥଙ୍କର ଇଚ୍ଛାକୁ, ଦଶରଥଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଇ ରାଜରାଜେଶ୍ୱର ବେଶରେ ନିଜେ ପ୍ରଦର୍ଶିତ ହୋଇଥାନ୍ତେ, ଅଭିଷିକ୍ତ ହୋଇଥାନ୍ତେ, ତେବେ କେବେ ଭଗବାନ ରାମ ହୋଇପାରିନଥାନ୍ତେ। ମହାପ୍ରଭୁ ବିଚାର କଲେ, ଏ ଅଯୋଧ୍ୟାଟା ଭଲେ ସୁନ୍ଦର, ଏହା ମୋର ଜନ୍ମଭୂମି ସତ, କିନ୍ତୁ ମୁଁ ମୋର କର୍ମଭୂମିକୁ ନିଶ୍ଚୟ ଯିବି, ବନଭୂମିକୁ ଆପଣେଇ ନେବି। ଅଯୋଧ୍ୟାର ସମସ୍ତ ଜନତା ଆଖି ଛଳ ଛଳ କରି ମହାପ୍ରଭୁଙ୍କ ନିକଟରେ ଅନେକ କାନ୍ଦିଛନ୍ତି। ଏଠି ମହାପ୍ରଭୁ ମଧ୍ୟ ନିଜର ଜନ୍ମଭୂମିକୁ ଛାଡ଼ି କର୍ମଭୂମିକୁ ଯିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଲକ୍ଷ୍ୟ କରୁଛେ କି କେହି କାନ୍ଦୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଉଚ୍ଛ୍ୱାସ, ସୁନ୍ଦର ଭାବରେ ସମସ୍ତଙ୍କର ଗୋଟିଏ ବିଚାର, ଅନେକ ଦିନର ପ୍ରତୀକ୍ଷିତ ପର୍ବ ପହଞ୍ଚି ହାତ ପାଖରେ ଠାରୁଛି ଭକତେ ଆସ ଆସ ଯିବା ସେଇ ପୁଣ୍ୟ ଶରଧାରେ, ଦେଖିବା ପହଣ୍ଡି ଦେଖିବା ପହରା, ସେବକ ସେବ୍ୟ ଭାବ, ଦାଣ୍ଡରେ ନାଚିବା ରଥ ଭିଡ଼ି ନେବା, ରଥରେ ଥିବେ ମାଧବ, ପ୍ରଥମେ ବଳିଆ, ମଝିରେ ଭଉଣୀ ସୁଭଦ୍ରା ଓ ସୁଦର୍ଶନ, ପଛରେ ଟାଣିବା ଶ୍ରୀନନ୍ଦୀ ଘୋଷକୁ, ବସିଥିବେ କଳା ଜହ୍ନ। ଯେଉଁ କଳା ଜହ୍ନକୁ ଦେଖିବେ ନିଜର ଚର୍ମ ଚକ୍ଷୁରେ ପୂର୍ଣ୍ଣତା ଆଣିବେ, ଜୀବନରେ ସାର୍ଥକତା ଆଣିବେ। ଏଇ ଯେଉଁମାନେ ଠିଆ ହେଇଛନ୍ତି, ହୁଏତ କାହାର ମନ ଭିତରେ ବିଶେଷ ଭାବରେ ଆଶା ବଢ଼ିଯିବଣି, କେତେ ଆଶା ନେଇ ଆସିଛି ରେ ଧାଇଁ, ଦେଖିବି କାଳିଆ ତୋତେ, ତୁ ହସୁଥିବୁ ବସି ନନ୍ଦୀ ଘୋଷେ, ଗୋଲାପି ଅଧରେ କେତେ ତୋରଙ୍ଗା ଅଧର ତୁବାଙ୍କ ଚାହାଣୀ, ତୋର ତ୍ରିଭଙ୍ଗିମା ଠାଣି, ଦେଖିଦେଲେ ନେତ୍ର ହୋଇବ ପବିତ୍ର, ଭକତ ମଉଡ଼ମଣି। ଦୁଃଖ କହିବିନି ସୁଖ ମାଗିବିନି, ସତ କହୁଛି ଠାକୁର, ନିଜ କର୍ମ ଫଳ ନିଜେ ଭୁଞ୍ଜୁଥିବି, ଭାବୁଥିବି ଇଚ୍ଛା ତୋର। ଭକତ ନୁହେଁ ମୁଁ ଭକତି ନୈବେଦ୍ୟ ସମର୍ପିବି ଆଣି କାହୁଁ, ସଂସାର ଯାତନା ଭିତରେ ଜୀବନ ସରିଯାଏ ଚାହୁଁ ଚାହୁଁ। ତଥାପି କାଳିଆ ଅନ୍ତର ପ୍ରାର୍ଥନା ସାଦରେ ମୋର ଶୁଣିବୁ, ଶ୍ରୁତି ପ୍ରତିଶ୍ରୁତି ରଥରେ ବାମନ ଉକ୍ତିକୁ ରକ୍ଷା କରିବୁ। ହେ ଈଶ୍ୱର, ତୁମେ ତ ଘୋଷଣା କରିଛ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯଦି ତୁମକୁ ଏ ରଥରେ ଦେଖିଦେଲେ ଆଉ ଜୀବନରେ କେବେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ, ମୁକ୍ତିର ମାର୍ଗ ପ୍ରଶସ୍ତ ହେବ ବୋଲି ନିଜେ ଘୋଷଣା କରିଛ। ହେ ଈଶ୍ୱର, ନିଜର କଥାକୁ ତୁମେ ନିଶ୍ଚିତ ରକ୍ଷା କରିବ। ଦେଖୁଛନ୍ତି ଏଇ ଯେଉଁ ଯଜ୍ଞ ପୁରୁଷଙ୍କର ଅନିନ୍ଦ୍ୟ ଲୀଳାଭୂମି, କୈବଲ୍ୟ ବିତରଣ କରିବା ପାଇଁ ମହାପ୍ରଭୁ ଯେତେବେଳେ ନିଜକୁ ପ୍ରସ୍ତୁତ କରୁଛନ୍ତି ଗୁଣ୍ଡିଚା ମଣ୍ଡପରେ, ଆମେ ଆଖି ସାମ୍ନାରେ ଦେଖୁଛେ ଅନେକ ନୃତ୍ୟଶିଳ୍ପୀମାନେ ଯେଉଁ ମହାପ୍ରଭୁ ସାରା ସଂସାରକୁ ନିଜର ମାୟାରେ ନଚଉଛନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ସେଇ ମହାପ୍ରଭୁଙ୍କ ଆଗରେ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଅନ୍ତର ଭିତରେ ନିଶ୍ଚିତ ଗୋଟେ ଭାବ ଥିବ। ଛନ୍ଦାଚରଣ ଛନ୍ଦ କେ ଜାଣେ, ହେଲେ ମୁଁ ଛନ୍ଦ ତେଜି, ଛନ୍ଦି ମୋ ପାଦେ ନୁପୁର ଘୁଙ୍ଗୁର, ଛନ୍ଦେ ନାଚୁଛି ଆଜି, ଛନ୍ଦା ପାଦରେ ମତି, ଛନ୍ଦା ଛନ୍ଦି ମୋର ସଂସାର ଜଞ୍ଜାଳୁ, ଛନ୍ଦେ ଦେବକୀ ମୁକ୍ତି। ହେ ପ୍ରଭୁ, ଆଉ ଛନ୍ଦ କରିବ, ମୁଁ ତୁମରି ଆଗରେ ଏମିତି ଆସିକରି ନୃତ୍ୟ ଅଭିନୟ କରୁଛି, ଲୋକଙ୍କୁ ଦେଖିବା ପାଇଁ ନୁହେଁ, ବରଂ ଆପଣଙ୍କର ମନୋରଞ୍ଜନ ପାଇଁ, ଚିତ୍ତ ବିନୋଦନ ପାଇଁ। ଅବଲୋକରା ପଚାରିଦେବ।
ମହାପ୍ରଭୁ ପରା ମନ୍ଦିର ଭିତରେ, ଏମାନେ ତେବେ ବାହାରେ କାହିଁକି ନାଚୁଛନ୍ତି? ଲୋକଙ୍କୁ ଦେଖେଇବା ପାଇଁ। ଯେତେବେଳେ ଗୁରୁଦେବ ବୁଝେଇଲେ, ନାଇଁ ରେ, ଏଠି ଯିଏ ପହଞ୍ଚିଗଲା ସିଏ ଆଉ କେବେ ବୁଝିବ ନାହିଁ ଯେ ମହାପ୍ରଭୁ ମନ୍ଦିର ଭିତରେ ଅଛନ୍ତି। ଏ କଥା କହୁଥିଲା ବେଳେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ନନ୍ଦିଘୋଷ ପର୍ଦ୍ଦା ଉପରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ସନ୍ଥ କବି ଭୋଇଙ୍କର କଥା, ତାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୋହେ ସାନ ବଡ଼ କରି। ଏଠି ତ ସମସ୍ତେ ଦେବତା ହୋଇଛନ୍ତି। ରଥ ବୋଲେ আমি ଦେବତା, ପଥ ବୋଲେ আমি, ଇଏ ସମସ୍ତେ ଯେତେବେଳେ ଦେବତାମୟ ହୋଇଯାଇଛନ୍ତି, ସେ ପ୍ରଭୁ ରଥକୁ ଆସନ୍ତୁ ବା ଗୁଣ୍ଡିଚା ଘରେ ଥାଆନ୍ତୁ, କୌଣସି ଫରକ ପଡ଼ୁନାହିଁ। ଏ କଳାକାରମାନଙ୍କର କୌଣସି ଫରକ ପଡ଼ୁନାହିଁ, ଆପେକ୍ଷମାଣ ଦର୍ଶକ ସମାଜର କୌଣସି ଫରକ ପଡ଼ୁନାହିଁ। ଢେର ସମୟରୁ ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରୁଥିବା, ପ୍ରତୀକ୍ଷା କରୁଥିବା ଭକ୍ତ ସମାଜର ସମସ୍ତେ ବୁଝିଛନ୍ତି ଏ ମହାପ୍ରଭୁ ପରୀକ୍ଷା କରନ୍ତି, ପ୍ରତୀକ୍ଷା କରେ ନା। ମାନେ ଯେତେବେଳେ ଭକ୍ତକୁ ମହାପ୍ରଭୁ ଆପଣାର କରିବାକୁ ଇଚ୍ଛା କରନ୍ତି, ହଠାତ୍ ଯେ ଗ୍ରହଣ କରି ନେଇଯିବେ ତା ନୁହଁ, ମହାପ୍ରଭୁ ପରୀକ୍ଷା କରନ୍ତି କେମିତି ନା ଭକ୍ତ ମୋତେ କେତେ ପ୍ରତୀକ୍ଷା କରିଛି। ଆହା, ଏଠି ଯେଉଁମାନେ ନୃତ୍ୟ ଅଭିନୟ କରୁଛନ୍ତି, ଏଠି ଯେଉଁମାନେ ଓଡ଼ିଶୀ ଛନ୍ଦରେ ନିଜର ମୁଦ୍ରା ପ୍ରଦର୍ଶନ କରୁଛନ୍ତି, ସତେ ଯେମିତି ମନ ଭିତରେ ଗୋଟିଏ ବିଚାର, ନୃତ୍ୟ ଗୀତରେ ତୁମେ ତ ନିପୁଣ, କହେ ଭାଗବତ ବାଣୀ, ସାରା ସଂସାରକୁ ନଚାଇ ଚାଲିଛ ତ୍ରିଗୁଣ ରଜୁରେ ପୁଣି, ନାଚ ନାଚିବି ତେବେ ଯାହା ଦେଇଅଛ ତାହା ପରସୁଛି, ଦୋଷ ନ ଧରିବ କେବେ। ହେ ଈଶ୍ୱର, ଏ ଜୀବନ ଭିତରେ ମୁଁ ତ ବୁଝିଛି ତୁମେ ହେଉଛ କ୍ଷମା ସାଗର, ମୁଁ ବୁଝିଛି ତୁମେ ହେଉଛ କ୍ଷମାନିଧି, ମୁଁ ବୁଝିଛି ତୁମେ ହେଉଛ କୃପାର ପାରାବାର। କୃପାର ପାରାବାରରୁ ମୁଁ ଯେଉଁ କୃପା କଣିକା ଟିକେ ପ୍ରାପ୍ତ ହୋଇଛି, ତୁମରି ଆଗରେ ସମର୍ପଣ କରୁଥିଲା ବେଳେ ହେ ଠାକୁର, କୌଣସି ଦୋଷ ଗ୍ରହଣ କରିବ ନାହିଁ। ଏଇ ଯେଉଁ ଜନତା ଅପେକ୍ଷା କରିଛି, ଆକାଶ ନୀଳ ଦେଖାଯାଉଛି। ଧୀରେ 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 ଯଦିଓ ପାଗଟା ସୁନ୍ଦର ଅଛି, ଏଠି ଆଉ ବର୍ଷାର ବିତ୍ପାତ ନାହିଁ କି ଗରମର ପ୍ରଭାବ ନାହିଁ, ସମସ୍ତେ ବେଶ ଆନନ୍ଦରେ ଅଛନ୍ତି। ପଚରାଗଲା, ଏଠି ରଥଯାତ୍ରା ସମୟରେ କ'ଣ ଏତେ ଭିଡ଼ ଥିଲା? ହଁ, ଭିଡ଼ ଥିଲା, କିନ୍ତୁ ପଞ୍ଚୁକୋଶୀମାନଙ୍କର ଗୋଟେ ବିଚାର ଥାଏ। ଏଇ ଯେଉଁ ଶରଧା ବାଲି, ଶରଧା ବାଲିର ଯେଉଁ ଶରଧା ଖଳା, ଏ ଖଳାଟି ଏମିତି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ବେଶ ବ୍ୟାପ୍ତ। ଏଠାରେ ମହାପ୍ରଭୁଙ୍କର ଦୃଶ୍ୟ ବେଶ ପରିଷ୍କାର ଭାବରେ ଦେଖି ହୋଇଯାଏ। ଅନେକ ସମୟରେ ଆମେମାନେ ଶୁଣିଛେ, ନୀଳାଦ୍ରୁ 10 ବର୍ଷ ଆଣି ଗୁଣ୍ଡିଚା ମଣ୍ଡପେ ଦିନେ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କୁ ଦେଖିଲେ କ'ଣ ଯେ ଲାଭ ହେବ? ଏ କଥାକୁ ଯଦି ମନ ଭିତରେ ଏମିତି ପ୍ରଶ୍ନ ଆସୁଥିବ, ଗୋଟିଏ କଥା, ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଏ ମହାପ୍ରଭୁ ହେଉଛନ୍ତି ଆମ ଆସ୍ଥାର ଠାକୁର, ଆମ ଆଶ୍ୱାସର ଠାକୁର, ଆମ ବିଶ୍ୱାସର ଠାକୁର, ଆମ ଭରସାର ଠାକୁର। ଯେତେବେଳେ ସାଂସାରିକ ଜୀବନ ଭିତରେ ଆମେ ଟିକେ ଜଞ୍ଜାଳଯୁକ୍ତ ହୋଇଯାଉଛୁ, ଥକି ପଡ଼ୁଛୁ, ସେତେବେଳେ ଆମ କାନରେ ସତେ ଯେମିତି କେହି ଜଣେ କହିଦିଏ, ଯା ସେଇ ମହାପ୍ରଭୁଙ୍କ ପାଖକୁ ଯା, ସେଇଠି ଠିଆ ହୋଇକରି ଆଖିରେ ଆଖି ମିଶାଇ ଥରେ ତ କହିଦେବୁ, ହେ ଠାକୁର, କାହିଁକି ମୋ ଜୀବନରେ ଏମିତି ଗୁଡ଼ିଏ ଦୁଃଖ ଖଞ୍ଜି ଦେଇଛ ପ୍ରଭୁ? ଅଦେଖା କାଳିରେ କପାଳେ ଲେଖିଲୁ ଦୁଃଖ ଧାଡ଼ି ଗୁଞ୍ଜି ଗୁଞ୍ଜି, ସପନ ଦେଖିବା ସପନେ ରହିଲା, ଦୁଃଖ ଯା ହେଲା ମୋ ପୁଞ୍ଜି, ଆସିଛି ଭରସି ତୋତେ, ହାତ ଟେକି ଦେଇ ଥରେ ତ କହିବି ରକ୍ଷା କର ଜଗନ୍ନାଥେ। ଏଇ ଯେଉଁ ଭାବନା ନେଇକରି ଯେତେବେଳେ ଆସୁଛେ, କିନ୍ତୁ ଆମକୁ ସତର୍କ କରି ଦିଆଗଲା, ଗରୁଡ଼ ପଛରେ ରୁହ, ଗରୁଡ଼ ପଛରେ ଥାଇ ସେ ମହାପ୍ରଭୁଙ୍କୁ ସନ୍ଦର୍ଶନ କର। ଢେର ଦୂରତାରୁ ଆମେ ଦେଖୁ, କିନ୍ତୁ ଯେତେବେଳେ ଗୁଣ୍ଡିଚା ମଣ୍ଡପକୁ ଯାଉ, ସେତେବେଳେ ଲାଗନ୍ତି ମହାପ୍ରଭୁ ଏକଦମ ପାଖରେ।